ଉଚ୍ଛେଦ ଭୁକ୍ତ କରିବା ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଭୁକ୍ତ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଗଣଶିକ୍ଷା ମନ୍ତ୍ରୀ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବିଭାଗୀୟ ସଚିବ ମାନି ନିଅ। ଏ ନବୁ ନବୁ, ଆମ ନ୍ୟାଯ୍ୟ ଦାବି ଛଡ଼େଇ ନେବୁ। ଏ ନବୁ ନବୁ ନବୁ, ଆମ ନ୍ୟାଯ୍ୟ ଦାବି ଆମେ ଛଡ଼େଇ ନେବୁ। ଏ ଜୋର ଜବରଦସ୍ତ ଛଡ଼େଇ ନେବୁ। ଏ ଜୋର ଜବରଦସ୍ତ ଛଡ଼େଇ ନେବୁ। ଜୟ ମା ମାଣିକେଶ୍ୱରୀ କି, କଳାହାଣ୍ଡି ଇଷ୍ଟ ଦେବୀ ଜୟ ମା ମାଣିକେଶ୍ୱରୀ କି। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି।
ମୋ ନାଁ ପ୍ରଶାନ୍ତ କୁମାର ଖମାରୀ। ମୁଁ କଳାହାଣ୍ଡି ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ସମ୍ପାଦକ ତଥା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମେ ଗତ ଜୁଲାଇ 31 ତାରିଖରୁ ଆମର ଯେଉଁ ପାଞ୍ଚଟି ସମସ୍ୟା ଅଛି, ପାଞ୍ଚଟି ସମସ୍ୟା ନେଇକି ଆମେ ଜୁଲାଇ 31 ଏବଂ 1 ତାରିଖ 2 ଦିନ ଏଠି ରାଜରାସ୍ତାରେ ବିକ୍ଷୋଭ କରିଥିଲୁ ଏବଂ ଆମେ ସେଦିନ ବିଭାଗୀୟ ସଚିବଙ୍କ ସହିତ ଆମର ଆଲୋଚନା ମଧ୍ୟ ହୋଇଥିଲା। ତାଙ୍କ ଆଲୋଚନାରେ ଅସନ୍ତୁଷ୍ଟ ହୋଇ ଅଗଷ୍ଟ 2 ତାରିଖରୁ ଆଜି 42 ଦିନ ହେଇଗଲା, ଜିଲ୍ଲାୱାରୀ ଆମର ଧାରଣା କାର୍ଯ୍ୟକ୍ରମ ରହିଛି। ସେହି କ୍ରମରେ ଆଜି କଳାହାଣ୍ଡି ଜିଲ୍ଲାର ଧାରଣା କାର୍ଯ୍ୟକ୍ରମ ଅଛି। ଆମର ଯେଉଁ ପାଞ୍ଚଟି ସମସ୍ୟା ଅଛି, ସେ ପାଞ୍ଚଟି ସମସ୍ୟା ସରକାର ନିଷ୍ପତ୍ତି ନେଇସାରିଛନ୍ତି। କିଛି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ କିଛି ନିଷ୍ପତ୍ତି ନେବାରେ ତ୍ରୁଟି କରିଦେଇଛନ୍ତି। ତେଣୁ ସେ ତ୍ରୁଟି ଗୁଡ଼ିକ ସଂଶୋଧନ କରିବା ପାଇଁ ଆମେ ବାରମ୍ବାର ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀକୁ ସାକ୍ଷାତ କରିଛୁ, ଆମର ଗ୍ରିଭେନ୍ସ ଜଣାଇଛୁ। କିନ୍ତୁ ସେମାନେ କୌଣସି ପଦକ୍ଷେପ ନ ନେବା ହେତୁ, ତା'ର ସମାଧାନ ନ କରିବା ହେତୁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଜିଲ୍ଲାୱାରୀ ଧାରଣା କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ନିକଟରେ ବିରୋଧୀ ଦଳ ନେତା, ବିଜେପିର କିଛି ଏମଏଲଏ ଏବଂ ନେତା ଆସିଥିଲେ, ଯାହାକୁ ଆସେମ୍ବଲିରେ ଉଠେଇବେ ବୋଲି 22 ତାରିଖ କହିଛନ୍ତି ଆପଣଙ୍କର।
ହଁ, ଆମେ ଆମର ଯେଉଁ ସମସ୍ୟା ଆମେ କହୁଛୁ, ଦାବି ନୁହଁ, ଏଇଟା ସମସ୍ୟା, ମାନେ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏଇଟା ଆମର ନ୍ୟାଯ୍ୟ ଦାବି। ତେଣୁ ଯିଏ ବି ଆସିବେ, ଦାବି ଗୁଡ଼ିକ ଶୁଣିବେ ଏବଂ ନ୍ୟାଯ୍ୟ ଦାବିକୁ ସମସ୍ତେ ସମର୍ଥନ କରିବେ। ସେ ବିଜେପି ହୁଅନ୍ତୁ କି ଅନ୍ୟ କେଉଁ ରାଜନୈତିକ ଦଳର ହୁଅନ୍ତୁ କି ସାଧାରଣ ଜନତା ବି ହୁଅନ୍ତୁ କି ଆମର ଅଭିଭାବକ ହୁଅନ୍ତୁ କି ଅନ୍ୟ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଅନ୍ୟାନ୍ୟ ସଂଗଠନ ବି ଅଛନ୍ତି, ସମସ୍ତେ ସମର୍ଥନ କରିପାରିବେ, କିଛି ଅସୁବିଧା ନାହିଁ। ଆମର ଯେହେତୁ ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି, ତେଣୁ ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯେଉଁ ସମସ୍ୟାଟା ରହିଛି, ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି ଏବଂ କିଛି ନିଷ୍ପତ୍ତି ନେବାରେ ତ୍ରୁଟି କରିଛନ୍ତି, ତାକୁ ସଂଶୋଧନ କରିବା ପାଇଁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ।
ସେଠି ପରିଚୟ।
ମୁଁ ପ୍ରଶାନ୍ତ ପ୍ରଧାନ, କଳାହାଣ୍ଡି ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ମୁଁ ଉପଦେଷ୍ଟା ଏବଂ ମିଡ଼ିଆ କୋଅର୍ଡ଼ିନେଟର ଅଛି। ଆଉ ଆମେ ଏଠାରେ 42 ଦିନ ଧରି ଆମେ ଆନ୍ଦୋଳନ କରୁଛୁ। ତ ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆମର ସବୁ ଯେଉଁ 5 ଦଫା ଦାବି ରଖାହେଇଛି, ତାକୁ ସେମାନେ ଯେମିତି ମାନି ନେବେ ଏବଂ ଆମର ମାନେ ଭଲ ପାଇଁ ଚିନ୍ତା କରିବେ। ଆମର ଦାବି ଗୁଡ଼ିକ ହେଲା ଏକ୍ସ କ୍ୟାଡର ଉଚ୍ଛେଦ, ତା ସାଙ୍ଗରେ ଆମର ଯେଉଁ ଡେପୁଟେସନକୁ କ୍ୟାନସଲ୍ କରି ଆମକୁ କ୍ୟାଡରଭୁକ୍ତ କରାଯାଉ, ଆଉ ଆମର ମଡାଲିଟି ଆଉ ଯେଉଁ ଇଏ ଥିଲା, ଜିଓ ଥିଲା, ତାକୁ ଗୋଟେ କରାଯାଉ, ଏସବୁ ପରିବର୍ତ୍ତନ କରାଯାଉ, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଏଇସବୁ ଆମର 5 ଦଫା ଦାବି ଅଛି। ତ ସରକାର ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଦାବିକୁ ଶୁଣିବା କଥା। ଆଉ ଆମେ ଯେଉଁ ବିଦ୍ୟାଳୟମାନଙ୍କରେ କାମ କରୁଛୁ, ସମସ୍ତ ଶିକ୍ଷକଙ୍କ ଭଳି ଆମେ କାମ କରୁଛୁ। ତ ଆମକୁ ଯେଉଁ ପାତର ଅନ୍ତର କରାଯାଉଛି, ବଡ଼ ଦୁଃଖଦ କଥା। ତେଣୁକରି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିବି, 5T ସଚିବଙ୍କୁ ଅନୁରୋଧ କରିବି ଯେ ସେ ଆମର ଦାବି ମାନିନେବେ।